ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦ୍ରୁପଦ, ମୋ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଦେଖିବା ଗ୍ରାମାଞ୍ଚଳ ଗୁଡ଼ିକରେ ଝାଡ଼ୁ କିପରି ତିଆରି କରାଯାଏ। ଆମେ ସମସ୍ତେ ଜାଣୁ ଆମ ଘରେ ଘରେ ଝାଡ଼ୁ ମଧ୍ୟ ଅଛି ଏବଂ ସେଇ ଝାଡ଼ୁ ଗୁଡ଼ିକ ଦ୍ୱାରା ଆମେ ଘରକୁ କିପରି ସଫାସୁତୁରା ରଖିଥାଉ। ତ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଝାଡ଼ୁ ତିଆରି କରନ୍ତି, ସେଇ ଝାଡ଼ୁ ଗୁଡ଼ିକୁ ତିଆରି କରିସାରିଲା ପରେ ବିକ୍ରି କରନ୍ତି ଏବଂ ସେଠୁ କିଛି ରୋଜଗାର ମଧ୍ୟ ପାଆନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।